ଆସିଲା କୁକୁଡ଼ାଟାଲ ଗାଁ ପାଖ ମୁସରଙ୍ଗୀ ଜଙ୍ଗଲ ପଥର ଉପରେ ବାଘ ବସିଥିବାର ଫଟୋ। ସାରା ଅଞ୍ଚଳରେ ଭୟର ବାତାବରଣ। ସ୍ଥାନୀୟ ଲୋକଙ୍କୁ ସତର୍କ କଲା ବନ ବିଭାଗ। ତାତି ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଛୁଇଁପାରେ 45 ଡିଗ୍ରୀ। 10 ତାରିଖ ଯାଏଁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ଉପକୂଳ ଓଡ଼ିଶାରେ ସାମାନ୍ୟ କମିପାରେ ପାରଦ। ସେପଟେ କାଳବୈଶାଖୀ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାରଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରତି ବ୍ଲକରେ ରହିବ 2000 ଟନ୍ କ୍ଷମତାଯୁକ୍ତ ଗୋଦାମ। ସ୍କିମ୍ରେ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଦେଶର ଶସ୍ୟ ଭଣ୍ଡାରଣ କ୍ଷମତାକୁ 700 ଲକ୍ଷ ଟନ୍କୁ ବଢ଼ାଇବା ଲକ୍ଷ୍ୟ। ଜୁନ୍ 8 ତାରିଖ ସୁଦ୍ଧା ବାହାରିବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଜୁନ୍ 10 ପରେ ଡିଜି ଲକରେ ଉପଲବ୍ଧ ହେବ ସାର୍ଟିଫିକେଟ୍ ଓ ମାର୍କସିଟ୍। ଆସନ୍ତା ବର୍ଷଠାରୁ ଏକାଠି ପ୍ରକାଶ ପାଇବ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ରିଜର୍ଭ ବ୍ୟାଙ୍କ ଆକଳନଠାରୁ ଅଧିକ ବେଗରେ ଦୌଡ଼ିଲା ଅର୍ଥନୀତି। ଭାରତର ଜିଡିପି ଅଭିବୃଦ୍ଧି ହାର 7.2%। ଚୀନ, ଆମେରିକା, ୟୁରୋପୀୟ ରାଷ୍ଟ୍ର ଭଳି ବିଶ୍ୱର ପ୍ରମୁଖ ଅର୍ଥନୀତି ତୁଳନାରେ ଢେର ଅଧିକ।